ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଜିଠାରୁ 3 ଦିନ ଯାଏଁ କାଳବୈଶାଖୀ, ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ 27 ତାରିଖ ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି ଓଡ଼ିଶା ପ୍ରତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିରେ ଝଡ଼ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ଆଜି ରାତି 11:30ରୁ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଗତ 2ରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିଲା। ତେବେ ଗତକାଲି ରାଜଧାନୀ ଭୁବନେଶ୍ୱର ପାରଦ ସର୍ବାଧିକ ରହିଥିଲା, ଯାହାଫଳରେ ଦିନରେ ଗରମ ଅନୁଭବ ହୋଇଥିଲା। ଏହା ସହିତ ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏହା ସହିତ ମଧ୍ୟ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଯଦି ଅତିରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରେ, ତେବେ ଘୋଷଣା କରି ସେ ସମସ୍ତ ଜିଲ୍ଲାର ସ୍କୁଲ କଲେଜ ବନ୍ଦ କରିବାର ଘୋଷଣା କରିପାରନ୍ତି। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ଦେଇପାରିଥିବି। ବର୍ଷାର ଭିଡ଼ିଓ ଅପଲୋଡ଼ କରିବା ତ କିଛି ଲୋକ ନେଗେଟିଭ୍ କମେଣ୍ଟ କରନ୍ତି ଯେ ବର୍ଷା ହେଲା ନାହିଁ। ତ ଗୋଟେ କଥା କହିଦେବାକୁ ଚାହେଁ, ଯଦି ବି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି। ସେକେଣ୍ଡ କଥାଟି ହେଉଛି, ଯାହା ବି ଆପଣମାନଙ୍କ ପାଖେ ନ୍ୟୁଜ୍ ଆମେ ଦେଉଛେ, ସର୍ବପ୍ରଥମେ ସେ ନ୍ୟୁଜ୍ ଗୁଡ଼ିକ ଆମେ କୌଣସିଠାରୁ ପଢ଼ୁଛେ ବା ଆମ ପାଖେ ଆସୁଛି, ଯେଉଁଟାକି ଆମେ ପ୍ରଥମେ ସେଇଟାକୁ ଦେଖୁଛେ, ତାପରେ ହିଁ ଆପଣମାନଙ୍କ ପାଖକୁ ପହଞ୍ଚାଯାଉଛି। ଏବେ ବର୍ଷା ହେବ ନ ହେବ ସେଇଟା ତ ଆମ ହାତରେ ନାହିଁ ନା, ଭଗବାନଙ୍କ ହାତରେ ଅଛି ସେଇଟା। ସେ କେତେବେଳେ ବର୍ଷା କରିବେ ନ କରିବେ, ବାସ୍ ପୂର୍ବାନୁମାନ କରାଯାଉଛି। ଏବେ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବେ ମଧ୍ୟ ବହୁତ ଜୋରସେ ଘଡ଼ଘଡ଼ି ମାରୁଛି। ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ କିଛି ବି ଶୁଭୁଥିବ, ତାହେଲେ ଯଦି ବି ଶୁଭୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ କୌଣସି ନ୍ୟୁଜ୍ ଆପଣମାନଙ୍କୁ ଫେକ୍ ଦିଆଯାଉନି। ଏବେ ମଧ୍ୟ ଓଡ଼ିଶାରେ ବହୁତ ସ୍ଥାନରେ ବର୍ଷା ଚାଲିଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ମାରୁଛି ଏବଂ ଆପଣ ମଧ୍ୟ ମୋର ବ୍ୟାକଗ୍ରାଉଣ୍ଡ ଶୁଣିପାରୁଥିବେ, ଏବେ ବି ମଧ୍ୟ ଘଡ଼ଘଡ଼ି ସାଉଣ୍ଡ ଶୁଭୁଥିବ। ବର୍ଷା 48 ଘଣ୍ଟାରେ ହେବାର ସମ୍ଭାବନା ଅଛି। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଏଇ ଇନଫର୍ମେସନଟି ଠିକ୍ ଭାବରେ ଦେଇପାରିଥିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you friend, thanks for watching my.